ବିଶ୍ୱ ପ୍ରସିଦ୍ଧ କୁମ୍ଭ ମେଳାକୁ ପ୍ରତୀକାତ୍ମକ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। ହରିଦ୍ୱାରରେ ଚାଲିଥିବା କୁମ୍ଭମେଳା ପାଲଟିଛି କରୋନା ସଂକ୍ରମଣର କେନ୍ଦ୍ର। ହଜାର ହଜାର ସାଧୁ ସନ୍ଥ ଆଉ ଶ୍ରଦ୍ଧାଳୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜୁନା ଆଖଡ଼ା ମୁଖ୍ୟଙ୍କ ସହିତ ଫୋନରେ କଥା ହୋଇଛନ୍ତି ମୋଦି। ଆଚାର୍ଯ୍ୟ ଅବଧେଶାନନ୍ଦ ଗିରିଙ୍କ ସହିତ କଥା ହୋଇ ମୋଦି କହିଛନ୍ତି, ଦୁଇଟି ସାହି ସ୍ନାନ ହୋଇସାରିଛି, ଏବେ କୁମ୍ଭମେଳାକୁ କରୋନା ସଂକ୍ରମଣର ବିପଦ ବଢ଼ିବାରେ ଲାଗିଛି। ତେଣୁ ଆଗକୁ କୁମ୍ଭମେଳାକୁ କେବଳ ପ୍ରତୀକାତ୍ମକ ଆକାରରେ ରଖିବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ କରୋନା ସଂକ୍ରମଣ ବିରୋଧୀ ଲଢ଼େଇକୁ ବଳ ମିଳିବ ବୋଲି କହିଛନ୍ତି ମୋଦି। ଏପରିକି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୁମ୍ଭମେଳାରେ ହଜାର ହଜାର ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁ କରୋନା ସଂକ୍ରମିତ ହୋଇଛନ୍ତି। ଦେଶ ବିଦେଶରେ କୁମ୍ଭମେଳାକୁ ନେଇ ରିପୋର୍ଟ ପ୍ରକାଶ ପାଇଛି। ଆଉ ଭାରତରେ ଧାର୍ମିକ ମେଳା କେମିତି କରୋନା ସଂକ୍ରମଣର କେନ୍ଦ୍ରସ୍ଥଳ ପାଲଟୁଛି, ତାକୁ ନେଇ ସମସ୍ତେ ସମାଲୋଚନା କରିଛନ୍ତି। ଆଉ ତାପରେ ଏବେ କୁମ୍ଭମେଳାକୁ ପ୍ରତୀକାତ୍ମକ କରିବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଏହାର ଜବାବ ରଖିଛନ୍ତି ଜୁନା ଆଖଡ଼ା ମୁଖ୍ୟ ସ୍ୱାମୀ ଅବଧେଶାନନ୍ଦ। ଟ୍ୱିଟ୍ କରି ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସେ ସ୍ୱାଗତ କରିଛନ୍ତି। ଜୀବନ ରକ୍ଷା କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେ କୁମ୍ଭମେଳାକୁ ଅଧିକ ସଂଖ୍ୟକ ଲୋକଙ୍କୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି। କରୋନା ସଂକ୍ରମଣକୁ ଦେଖି ସାହି ସ୍ନାନ ପାଇଁ କେହି ନ ଆସିବା ପାଇଁ ଅନୁରୋଧ କରିବା ସହିତ ସମସ୍ତ କରୋନା ନିୟମର ପାଳନ କରିବା ପାଇଁ ସେ ଅପିଲ କରିଛନ୍ତି।